ନମସ୍କାର ଶ୍ରୋତା ବନ୍ଧୁ, ମୋର ନିରାଟ ସତ୍ୟ ଚ୍ୟାନେଲକୁ ମୁଁ ଆଲୋକ ସ୍ୱାଗତ କରୁଛି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ। ଆଜିର ଆଲୋଚ୍ୟ ବିଷୟ ହେଉଛି ଓଡ଼ିଶାର ବିଧାନସଭା ନିର୍ବାଚନ 2024ର ଫଳାଫଳକୁ ନେଇ କିଛି କଥା କିଛି ବ୍ୟଥା।
ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଓଥ୍ ଟେକିଂ କରିବେ। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ନା ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ଆପଣମାନଙ୍କ ସୁବିଧା ପାଇଁ ମୁଁ ବିଷୟବସ୍ତୁକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଛି। ପ୍ରଥମ ପର୍ଯ୍ୟାୟରେ ରହିଛି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ଏକ ତୁଳନାତ୍ମକ ଚିତ୍ର। ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବା କେତେଦୂର ଯଥାର୍ଥ ଏବଂ ତୃତୀୟ ଓ ଶେଷ ପର୍ଯ୍ୟାୟରେ ରହିଛି ଓଡ଼ିଶାବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କେଉଁ ସରକାର ଯୋଗ୍ୟ, ବିଜେପି ସରକାର, ବିଜେଡ଼ି ସରକାର, କଂଗ୍ରେସ ସରକାର ନା ଆଉ ଅନ୍ୟ କେଉଁ ସରକାର। ତାହେଲେ ଆସନ୍ତୁ ଆଉ ଡେରି ନକରି ଆଲୋଚନାକୁ ଆରମ୍ଭ କରିବା। ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରୁ କିଏ ଓଡ଼ିଶାର ଶାସନଭାର ନେବା ଉଚିତ। ଦେଖନ୍ତୁ ଭାଇମାନେ, 2024ରେ ଓଡ଼ିଶା ବିଧାନସଭାର ବିଧାୟକ ନିର୍ବାଚନ ଲଢ଼େଇରେ ଭାରତୀୟ ଜନତା ପାର୍ଟିକୁ ସଂଖ୍ୟା ଗରିଷ୍ଠତା ମିଳିସାରିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ସମର୍ଥନ କରିଛନ୍ତି। ମାତ୍ର ଏହି ଫଳାଫଳକୁ ନେଇ ଓଡ଼ିଶାର କିଛି ଲୋକ ଟିକେ ମନ ଦୁଃଖ କରିଛନ୍ତି। କହିବାର ଅର୍ଥ ଏଇଆ ହେଲା ଯେ ବିଜୁ ଜନତା ଦଳ ନିର୍ବାଚନ ଲଢ଼େଇରେ ହାରିଗଲା ପରେ କିଛି ଲୋକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ଏଠାରେ ସେଇ ତଥାକଥିତ ମାନସିକ ଦୁଃଖରେ ଘାଣ୍ଟି ହେଉଥିବା ଲୋକମାନଙ୍କୁ ଟିକେ ସାନ୍ତ୍ୱନା ଦେଇ କହିବାକୁ ଚାହୁଁଛି ଯେ ଆପଣମାନେ ଆଦୌ ମନମୁଣା କରନ୍ତୁ ନାହିଁ। ଯଦି ଆପଣମାନେ ଭାବୁଛନ୍ତି ଯେ ବିଜୁ ଜନତା ଦଳର ସରକାର ଓଡ଼ିଶା ପାଇଁ ଅନେକ କିଛି ଭଲ କାମ କରିଛି, ତାହେଲେ ଆପଣମାନେ ଏବେ ଏମିତି ବି ଭାବନ୍ତୁ ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପାଇଁ ତାଠାରୁ ବି ଆହୁରି ଅଧିକ ଭଲ କାମ କରିପାରିବ। ତା ଛଡ଼ା ଦୀର୍ଘ 24 ବର୍ଷ ଶାସନରେ ରହି ବିଜୁ ଜନତା ଦଳର ସରକାର ସହିତ ଆପଣମାନେ ଯେଉଁ ଅୟସ ଆରାମ ସୁଖ ସୁବିଧା ଉପଭୋଗ କରିଛନ୍ତି, ସେହି ସୁଯୋଗ ଅନ୍ତତଃ 5 ବର୍ଷ ପାଇଁ ଆଉ ଗୋଟେ ଦଳକୁ ଦିଆଯାଉ। ସବୁବେଳେ କେବଳ ନିଜ ସୁଖ ସୁବିଧାକୁ ଦେଖିଲେ କ'ଣ ହେବ? ଯେଉଁ ସୁବିଧା ସୁଯୋଗ ଆପଣମାନେ ଦୀର୍ଘ ବର୍ଷ ଧରି ବିନା ପରିଶ୍ରମରେ ଉପଭୋଗ କରି ଆସୁଥିଲେ ଏବଂ ସେହି ସମୟରେ ଅନ୍ୟମାନେ ଦୁଃଖ କଷ୍ଟରେ ଜୀବନ କାଟୁଥିଲେ, ବର୍ତ୍ତମାନ ସେମାନଙ୍କୁ ସୁଯୋଗ ମିଳିଲା ପରେ ଆପଣମାନେ ଯଦି ପ୍ରକୃତରେ ଦୁଃଖୀ ଅଛନ୍ତି, ତେବେ ଆପଣମାନେ ଠିକ୍ ଅନୁଭବ କରିପାରୁଥିବେ କଷ୍ଟମୟ ଜୀବନର ଯନ୍ତ୍ରଣା କେତେ ଦୁଃଖଦାୟକ। କିଛି ଦିନ ଆପଣ ଅୟସ ଆରାମ କଲେ, ଆଉ କିଛି ଦିନ ଅନ୍ୟମାନେ ଅୟସ ଆରାମ କରନ୍ତୁ, ସେଥିରେ କ୍ଷତି ବା କ'ଣ? ତେଣୁ ଅଯଥା ମାନସିକ ବିଷାଦରେ ନ ରହି ବରଂ ଭାରତୀୟ ଜନତା ପାର୍ଟିର ସରକାରର କାର୍ଯ୍ୟପ୍ରଣାଳୀକୁ ସ୍ୱାଗତ କରନ୍ତୁ। ଦେଖିବେ ଆସ୍ତେ ଆସ୍ତେ ଆପଣମାନେ ମଧ୍ୟ ଖୁସି ହେଇଯିବେ ଏବଂ ଭାରତୀୟ ଜନତା ପାର୍ଟିର ସରକାରଙ୍କର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେଖି ପଚାରିବେ, ଆପୁନ ମାନେ ଖୁସି ତ? ବର୍ତ୍ତମାନ ଏମିତି ବି ଦେଖାଗଲାଣି ଯେ ବିଜୁ ଜନତା ଦଳର କିଛି ନେତା ଓ କର୍ମୀମାନେ ମିଡ଼ିଆ ସାମ୍ନାକୁ ଆସି ମୁକ୍ତ କଣ୍ଠରେ କହି ବୁଲିଲେଣି ଯେ ଭିକେ ପାଣ୍ଡିଆନଙ୍କ ଯୋଗୁଁ ହିଁ ବିଜୁ ଜନତା ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ସେମାନେ ନବୀନ ପଟ୍ଟନାୟକଙ୍କୁ କୌଣସି ଦୋଷ ନ ଦେଇ ସବୁ ଦୋଷ ପାଣ୍ଡିଆନଙ୍କ ମୁଣ୍ଡରେ ଲଦି ଦେଉଛନ୍ତି। କିନ୍ତୁ ଏଠାରେ ଉଲ୍ଲେଖନୀୟ ବିଷୟ ଏଇଆ ଯେ ପାଣ୍ଡିଆନଙ୍କୁ ଏତେ ପାୱାର ଦେଲା କିଏ? କାହା ବଳରେ ଜଣେ ଅଣ ଓଡ଼ିଆ ପ୍ରଶାସନିକ ଅଫିସର ଏତେ ବଡ଼ ବଡ଼ ବିଜେଡ଼ିର ତୁଙ୍ଗ ନେତା ଓ ମନ୍ତ୍ରୀଙ୍କୁ ଅଣଦେଖା କରି ଶକ୍ତିଶାଳୀ ହୋଇ ଉଠିଲେ, ପୁଣି ନିଜ ଜନ୍ମ ମାଟିରେ ନୁହେଁ? ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସିନା ଓଡ଼ିଶାର ମାତୃଭାଷା ଓଡ଼ିଆ କହୁଥିବା ମନ୍ତ୍ରିମଣ୍ଡଳର ମନ୍ତ୍ରଣାକୁ ବୁଝିପାରିଲେନି, କିନ୍ତୁ ସ୍ୱୟଂ ନିଜେ ଅନର୍ଗଳ ଇଂରାଜୀରେ ଭାଷଣ ଦେଉଥିବା ସତ୍ତ୍ୱେ ତାମିଲ ବାବୁ ପାଣ୍ଡିଆନଙ୍କ କୂଟଚକ୍ରାନ୍ତ ଭରା ଇଂରାଜୀ ବ୍ୟାକରଣକୁ କ'ଣ ବୁଝିପାରିଲେନି? ନା ଏହା ଭିତରେ ଆଉ କିଛି ଗୂଢ଼ ରହସ୍ୟ ଅଛି, ଯାହାକୁ ପାଥେୟ କରି ଜଣେ ତାମିଲ ମଧ୍ୟବୟସ୍କ ଅମଲାତନ୍ତ୍ରୀ ଆମର ବୃଦ୍ଧ ବୟସ୍କ ନବୀନ ପଟ୍ଟନାୟକଙ୍କୁ ବ୍ଲାକମେଲ୍ କରୁଥିଲେ? ଛାଡ଼ନ୍ତୁ, ସିଆଡ଼କୁ ଯିବା ଆଉ ଉଚିତ ହେବନି। ତାଙ୍କ ଭିତରେ ଯାହା ବି ସମୀକରଣ ଥାଉ ନା କାହିଁକି, ସେ ଚାପ୍ଟର ବର୍ତ୍ତମାନ କ୍ଲୋଜ୍ ହେଇଯାଇଛି। ଆଉ ଗୋଟିଏ କଥା, ବିଜୁ ଜନତା ଦଳକୁ ଆନ୍ତରିକ ସମର୍ଥନ କରୁଥିବା ସମସ୍ତ ଜନସାଧାରଣମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣମାନେ ଟିକେ ଥଣ୍ଡା ମୁଣ୍ଡରେ ଭାବି ଦେଖନ୍ତୁ ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମାଟିର ସନ୍ତାନ ହୋଇ ବି ଦୀର୍ଘ 24 ବର୍ଷ ଭିତରେ ଯଦି ଓଡ଼ିଆର ବର୍ଣ୍ଣମାଳାକୁ ଶୁଦ୍ଧ ଭାବେ ଉଚ୍ଚାରଣ କରିପାରିଲେନି, ତେବେ ସେ ଓଡ଼ିଶାର ଭାଗ୍ୟବିଧାତା କିପରି ବି ହୋଇପାରିଥାନ୍ତେ? କେହି ଜଣେ କବି ଯଥାର୍ଥରେ କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜନରେ ଗଣିବା ଅଜ୍ଞାନୀ ରହିବେ କାହିଁ। ସତରେ ଯିଏ ନିଜର ମାତୃଭାଷାକୁ ଭଲ ପାଇପାରିଲା ନାହିଁ, ସେ ଓଡ଼ିଶାବାସୀଙ୍କୁ କିପରି ବା ଭଲ ପାଇପାରିବ? ଯଦି ସେ ପ୍ରକୃତରେ ଓଡ଼ିଶାବାସୀଙ୍କୁ ଭଲ ପାଉଥାନ୍ତେ, ଯଦି ପ୍ରକୃତରେ ଦେବଭୂମି ଓଡ଼ିଶା ପ୍ରତି ତାଙ୍କର ହୃଦୟରେ ଟିକେ ବି ବାସ୍ତବର ଦୁର୍ବଳତା ଥାନ୍ତା, ତେବେ ସେ କଦାପି ଗୋଟିଏ ଅଣ ଓଡ଼ିଆ ତାମିଲ ଅମଲାତନ୍ତ୍ରୀ ହାତରେ ଚାବିଦିଆ କଣ୍ଢେଇ ହୋଇ ନାଚି ନଥାନ୍ତେ। ହଁ, ଏଇଟା ସତ କଥା ଯେ ତାଙ୍କ ବ୍ୟକ୍ତିଗତ ଚରିତ୍ରରେ କଳଙ୍କର କୌଣସି ଛିଟା ନାହିଁ। ମାତ୍ର ତାର ମାନେ ଏଇଆ ନୁହେଁ ଯେ ସେ ଓଡ଼ିଶା ଶାସନର ମୁଖ୍ୟ ପୁରୋଧା ହେବା ପାଇଁ ଏକ ସୁଯୋଗ୍ୟ ବ୍ୟକ୍ତିତ୍ୱ। ଏବେ ଆମେ ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟରେ ଅଛି ମୁଖ୍ୟମନ୍ତ୍ରୀ ପଦରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବସାଇବା କେତେ ଦୂର ଯଥାର୍ଥ। ଦେଖନ୍ତୁ, ସୋସିଆଲ ମିଡ଼ିଆରେ କେହି ଜଣେ ହେତୁବାଦୀ ଆସି ବୟାନ ଦେଇଛନ୍ତି ଯେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କୁଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯୋଗ୍ୟ ନୁହନ୍ତି। ମୁଁ ଏଠାରେ ତାଙ୍କୁ କହିବାକୁ ଚାହେଁ ଯେ ସାରା ଓଡ଼ିଶାର ଅନେକ ଜ୍ଞାନୀ, ଗୁଣୀ ଓ ବିଦ୍ୱାନ ଜନତା ଯେତେବେଳେ ସୁସ୍ଥ ମସ୍ତିଷ୍କରେ ଭାବିଚିନ୍ତି ଆଗପଛ ବିଚାର କରି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଯୋଗ୍ୟ ବ୍ୟକ୍ତିତ୍ୱ ବୋଲି ବିବେଚନା କଲେ, ଆପଣଙ୍କ ଭଳି ଜଣେ ନିହାତି ମାମୁଲି ହେତୁବାଦୀ ମଣିଷ କେଉଁ ଜ୍ଞାନର ଆଧାରରେ ତାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଉଛନ୍ତି? ଜଣେ ମଣିଷର ଯୋଗ୍ୟତା ତାର ଜ୍ଞାନ ଉପରେ ନିର୍ଭର କରେ, ତାର ନିଷ୍କଳଙ୍କ ଚରିତ୍ର ଉପରେ ନିର୍ଭର କରେ, ତାର ବିଶୁଦ୍ଧ ଆକର୍ଷଣକାରୀ ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ, ପରନ୍ତୁ ତା ବଂଶର ଇତିହାସ ଉପରେ କଦାପି ନିର୍ଭର କରେ ନା। ହଁ, କ'ଣ ଆପଣ କହୁଥିଲେ? ତାଙ୍କ ଅତୀତର ଇତିହାସ ଟିକେ ପଢ଼ନ୍ତୁ। ମୁଁ ତାର ଜବାବ ଆପଣଙ୍କ ପାଖରେ ରଖୁଛି। ଆପଣଙ୍କର ଏଇ କଟୁ ଓ ଭିତ୍ତିହୀନ ମନ୍ତବ୍ୟ ପାଇଁ ଅନେକ ୟୁଟ୍ୟୁବର ଆପଣଙ୍କୁ ଯେସାକୁ ତେସା ନୀତିରେ ଖୁବ୍ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ମୁଁ କିନ୍ତୁ ଆପଣଙ୍କୁ ଖୁବ୍ ସରଳରେ ଆପଣଙ୍କ ଭାଷାରେ ବୁଝାଇ ଦେଉଛି, ଟିକେ ବୁଝିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପଦ୍ମଫୁଲର ଇତିହାସ କାଦୁଅ ପଙ୍କରେ ଥାଏ, କିନ୍ତୁ ସେ ଜଗତଜନନୀ ମା ଦେବୀ ଦୁର୍ଗା, ଲକ୍ଷ୍ମୀ ଓ ପାର୍ବତୀଙ୍କ ଗଳାରେ ହାର ହୋଇ ଶୋଭା ପାଏ। ସେହିଭଳି ମୂଲ୍ୟବାନ ରତ୍ନ ହୀରାର ଇତିହାସ କଳା କିଚମିଚ କୋଇଲାରେ ଥାଏ, ମାତ୍ର ସେ କୋଟିପତି ଶିଳ୍ପବିତ୍ମାନଙ୍କ ବେକରେ ହାର ହୋଇ ଝଲସୁଥାଏ। ପୁଣି ମଧ୍ୟ ଗୋଟିଏ ଖୁବ୍ ସୁନ୍ଦର ଚଳଚଞ୍ଚଳ ପ୍ରଜାପତିର ଇତିହାସ ବିଷାକ୍ତ ଲୋମଯୁକ୍ତ ସଁବାଳରେ ଥାଏ, ମାତ୍ର ପର୍ଯ୍ୟାୟକ୍ରମେ ସେ ଗୋଟିଏ ସୁନ୍ଦର ପ୍ରଜାପତି ହୋଇ ଫୁଲ ବଗିଚାରେ ଶୋଭା ମଣ୍ଡନ କରେ। ଶେଷରେ ପୁଣି ଏମିତି ବି କହିବି ଯେ ମହର୍ଷି ବାଲ୍ମୀକିଙ୍କର ଇତିହାସ ଦସ୍ୟୁ ରତ୍ନାକରରେ ଥିଲା, ମାତ୍ର ସେ ସମୟକ୍ରମେ ଲେଖିଥିଲେ କାଳଜୟୀ ମହାକାବ୍ୟ ପବିତ୍ର ରାମାୟଣ। ଏମିତି ଆହୁରି ଅନେକ ଅନେକ ଉଦାହରଣ ଅଛି, ଯେଉଁଠି ସମୟକ୍ରମେ ଜଣେ ସାଧାରଣ ମଣିଷଟିଏ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇଯାଏ। ଇଏ ତ ପ୍ରକୃତିର ନିୟମ, ଅଥଚ ଆପଣ ଏହାକୁ ଏକ ବ୍ୟତିକ୍ରମ ବୋଲି କାହିଁକି ଭାବୁଛନ୍ତି? ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଇତିହାସ ଆଉ କାହାକୁ ଦେଖାଗଲାନି, କେବଳ ଆପଣଙ୍କୁ ହିଁ ଦେଖାଗଲା? ଆମମାନଙ୍କ ଜାଣିବାରେ ତାଙ୍କର ତ ସେମିତି କିଛି କଳଙ୍କମୟ ଇତିହାସ ନାହିଁ। ହଁ, ଯଦି ବା ଆପଣ ତାଙ୍କ ଅତୀତର ଇତିହାସର କିଛି ଗୋପନୀୟ ପୃଷ୍ଠା ପଢ଼ିଛନ୍ତି, ତେବେ ସେଇଟା ନିଶ୍ଚୟ ଭାବେ କିଛି କୂଟଚକ୍ରାନ୍ତ କରି ଅସହିଷ୍ଣୁ, ଈର୍ଷାଳୁ ଆଉ କଦର୍ଯ୍ୟ ମଣିଷମାନଙ୍କ ଦ୍ୱାରା ଏଡ଼ିଟେଡ଼୍ ହୋଇଥିବା ଗୋଟେ ପାଇରେଟେଡ଼୍ ଭର୍ସନ୍। କ'ଣ ଠିକ୍ କହିଲି ନା? କାହା ପ୍ରତି ଏମିତି ଅଶାଳୀନ ମନ୍ତବ୍ୟ ଦେବା ପୂର୍ବରୁ ଅନ୍ତତଃ ହଜାର ଥର ଚିନ୍ତା କରନ୍ତୁ, ଆପଣ କେଉଁ ସ୍ତରର ମଣିଷ, ଆଉ ଯାହା ବିଷୟରେ ଫାଲତୁ ମନ୍ତବ୍ୟ ଦେଉଛନ୍ତି ସିଏ କେଉଁ ଶ୍ରେଣୀର ବ୍ୟକ୍ତିତ୍ୱ। ଏତିକି ଅନ୍ତତଃ ବୁଝି ବିଚାରି ସୋସିଆଲ ମିଡ଼ିଆରେ ମୁହଁ ଖୋଲନ୍ତୁ, ନଚେତ୍ ଓଡ଼ିଶାର ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଆପଣଙ୍କ ଚରିତ୍ରକୁ କାଦୁଅ ଫୋପାଡ଼ିବାକୁ ଆଦୌ କୁଣ୍ଠା କରିବେନି। ତା ଛଡ଼ା ଅନ୍ୟକୁ ଖୁଣିବା ଆଗରୁ ନିଜ ଚରିତ୍ରର ଚେହେରାକୁ ଟିକେ ସମାଜର ଆଇନାରେ ଦେଖିବାକୁ ଚେଷ୍ଟା କରନ୍ତୁ ଓ ନିଜକୁ ନକାରାତ୍ମକ ମାନସିକତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବା ସହିତ ସମାଜର ବି ମଙ୍ଗଳ ହେବ। ମୁଁ ଏଠାରେ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ଅନୁରୋଧ କରିବି ଯେ ଯଦି କୌଣସି ହୀନମନ୍ୟତା ବୋଧରେ ପୀଡ଼ିତ ବ୍ୟକ୍ତି ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ସୋସିଆଲ ମିଡ଼ିଆରେ ଅଙ୍ଗୁଳି ନିର୍ଦ୍ଦେଶ କରେ, ତେବେ ଆପଣ କୃପା କରି ତାକୁ ଅଣଦେଖା କରି ତାର ଅଜ୍ଞତା ପାଇଁ ତାକୁ କ୍ଷମା କରିଦିଅନ୍ତୁ। ଠିକ୍ ଯେପରି ଆପଣ କେନ୍ଦୁଝର ସଦର ଥାନାର ଆଇଆଇସି ତ୍ରିନାଥ ସେଠୀକୁ ଅନ୍ତରରୁ କ୍ଷମା କରିଦେଇଛନ୍ତି। ଆପଣଙ୍କର ଏଇ ମହାନ ହୃଦୟର ପରିଚୟ ଆପଣଙ୍କ ଇଣ୍ଟରଭ୍ୟୁରୁ ପାଇସାରିବା ପରେ ବାସ୍ତବରେ ଆମେ ଓଡ଼ିଶାବାସୀ ଖୁବ୍ ଗର୍ବିତ। ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବାର ପାଉଣା ଆମକୁ ବାସ୍ତବରେ ମିଳିଯାଇଛି। ଆପଣଙ୍କର ଅମାୟିକ ଚିନ୍ତାଧାରା, ବଳିଷ୍ଠ ବ୍ୟକ୍ତିତ୍ୱ ଓ ଉଦାର ହୃଦୟ ପାଇଁ ମୁଁ ଓଡ଼ିଶାବାସୀଙ୍କ ତରଫରୁ ପୁଣି ଥରେ ନତମସ୍ତିଷ୍କ ଭରା ଚିରକୃତଜ୍ଞତା ଆପଣଙ୍କୁ ଜଣାଉଛି। ଆପଣଙ୍କର ଅମଳିନ ବ୍ୟକ୍ତିତ୍ୱ ଓ ଦୃଢ଼ ସାହସ ଆହୁରି ଆମ ଓଡ଼ିଶା ମାଟିକୁ ପ୍ରଗତି ପଥରେ ଆଗେଇ ନେଉ, ଏତିକି ଆମ ସମସ୍ତ ଓଡ଼ିଶାବାସୀଙ୍କର କାମନା। ଶେଷରେ ଆମେ ଆଲୋଚନାର ତୃତୀୟ ପର୍ଯ୍ୟାୟକୁ ଯିବା। ଆଲୋଚନାର ତୃତୀୟ ପର୍ଯ୍ୟାୟ ରହିଛି କେଉଁ ରାଜନୈତିକ ଦଳ ଓଡ଼ିଶାକୁ ଶାସନ କରିବା ଉଚିତ। ଦେଖନ୍ତୁ ଶ୍ରୋତାବନ୍ଧୁ, ଯେଉଁ ବି ରାଜନୈତିକ ଦଳ ଶାସନ କରୁନା କାହିଁକି, ଆମର ସେଥିରେ କିଛି ଯାଏ ଆସ ନାହିଁ। ଆମର ଦରକାର ସ୍ୱଚ୍ଛ, ନିରପେକ୍ଷ ଓ ନିରଙ୍କୁଶ ଶାସନ। ଯେଉଁ ନୀତିରେ ସାରା ଓଡ଼ିଶାବାସୀଙ୍କର ମଙ୍ଗଳ ହେବ, ସେହିଭଳି ନୀତି ପ୍ରଣୟନ ହେଉ। ଯେଉଁ ଆଇନ ବଳରେ ଓଡ଼ିଶା କରପସନ୍ ଫ୍ରି ହୋଇପାରିବ, ଯେଉଁ ଆଇନ ବଳରେ ଓଡ଼ିଶା ଗୁଣ୍ଡାରାଜ, ଚୋରି ଓ ବଳାତ୍କାରୀମାନଙ୍କ ଠାରୁ ମୁକ୍ତ ହୋଇପାରିବ, ସେହିଭଳି ଆଇନ ପ୍ରଣୟନ ହେବା ଦରକାର। ଓଡ଼ିଶାର ଜନସାଧାରଣମାନଙ୍କୁ ଶୃଙ୍ଖଳିତ କରି ଏକ ନିରାପଦ ଜୀବନଯାପନ କରିବା ପାଇଁ ଯଦି କିଛି ଆଇନ ଦରକାର ହେଉଛି, ତେବେ ତାକୁ ପ୍ରଣୟନ କରାଯାଉ। ଆମ ଜନସାଧାରଣମାନଙ୍କୁ ମୁଁ ଏଠାରେ ମନେ ପକାଇ ଦେବାକୁ ଚାହୁଁଛି ଯେ ଆମେମାନେ ସମସ୍ତେ ଗଣତନ୍ତ୍ର ଗୋଟା ଗୋଟେ ଜାଗ୍ରତ ପ୍ରହରୀ। ଶାସକ ଦଳର କାର୍ଯ୍ୟକଳାପକୁ ନିୟନ୍ତ୍ରିତ କରିବା ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ। ଯଦି ଶାସକ ଦଳର କୌଣସି ଯୋଜନା ଆମ ଓଡ଼ିଶାବାସୀଙ୍କ ହିତ ବିପକ୍ଷରେ କାର୍ଯ୍ୟ କରେ, ତେବେ ଆମେ ସମସ୍ତେ ଜଣେ ଜଣେ ପ୍ରତିବାଦର ସ୍ୱର ଉଠାଇବା ଉଚିତ। ଯୁଦ୍ଧ ମାଧ୍ୟମରେ ନୁହେଁ, ବରଂ ଶାନ୍ତିର ବାର୍ତ୍ତା ମାଧ୍ୟମରେ ଆମେ ସରକାରଙ୍କୁ ବୁଝାଇ ଦେବା ଦରକାର ଯେ ଆମେ କଦାପି ଚାହୁଁନା ଓଡ଼ିଶାର ସର୍ବନାଶ, ବରଂ ଆମେ ଚାହୁଁ ଓଡ଼ିଶାର ସାମଗ୍ରିକ ବିକାଶ। ଆଲୋଚନାର ଶେଷରେ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଯଦି ମୋର ଆଲୋଚନା କାହାକୁ ଆଘାତ ଦେଇଥାଏ, ତେବେ ମୋତେ କ୍ଷମା କରିଦେବେ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଆଲୋଚନା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବେନି। ଆପଣଙ୍କର ସକାରାତ୍ମକ ମନ୍ତବ୍ୟ ମୋ ପାଇଁ ଖୁବ୍ ମୂଲ୍ୟବାନ ଓ ଆପଣମାନଙ୍କ ପାଖରେ ଏମିତି ସୁନ୍ଦର ସୁନ୍ଦର ଟପିକ୍ ପରିବେଷଣ କରିବା ପାଇଁ ଆପଣମାନଙ୍କ କମେଣ୍ଟ ମୋତେ ପ୍ରେରଣା ଯୋଗାଇବ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଆଦୌ ଭୁଲିବେନି। ସେଥିପାଇଁ ଆପଣଙ୍କୁ ମୋର ବିନମ୍ର ଅନୁରୋଧ। ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ପାଖକୁ ଆସିବି ଆଉ ଏକ ନୂଆ ଓ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ଭାରତ।